ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର କଳାକାରନାମାର ଫର୍ଦ୍ଦ। ଛାତ୍ର ବତ୍ସଳ ବୋଲାଉଥିବା ଏହି ସଂସ୍ଥାରେ ପ୍ରତ୍ୟେକ ବର୍ଷ ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟାର ରହସ୍ୟ କ'ଣ? ବିଦ୍ୟାର୍ଥୀଙ୍କୁ ଅତ୍ୟଧିକ ମାନସିକ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗର ତଦନ୍ତ କେବେ? ବିଦ୍ୟାର୍ଥୀମାନଙ୍କ ଛୋଟିଆ ଭୁଲ ପାଇଁ ଅଭିଭାବକଙ୍କଠାରୁ ଆଦାୟ ହେଉଥିବା ମୋଟା ଅଙ୍କର ଫାଇନ୍ର ତଦନ୍ତ ଅଥବା ଏହାର ସତ୍ୟତା କେତେ? ବିଦ୍ୟାର୍ଥୀଙ୍କୁ କେଉଁ ପ୍ରଫେସର ଓ ଅଧିକାରୀ ଫେଲ୍ କରିଦେବେ ବୋଲି ଭୟ ଦେଖାଉଛନ୍ତି? ରେଜିଷ୍ଟ୍ରାର ଏନ୍ଭିଜେ ରାଓ ବିଦ୍ୟାର୍ଥୀ ଓ ଅଭିଭାବକଙ୍କୁ ଭୟ ଦେଖାଇ ଅର୍ଥ ଆଦାୟ କରିବା ସହ ଗୋତି ଖଟାଉଥିବା ଘଟଣା ତଦନ୍ତ କରିବାକୁ ଦାବି। ଜିଆଇଇଟିୟୁର କେଉଁ ଘଟଣାଗୁଡ଼ିକୁ ଚାପି ଦେବାକୁ ଅଗଣିତ ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟା ଖବରକୁ ଗୌଣ କରି ଦିଆଯାଉଛି? ପରୀକ୍ଷାରେ ଫେଲ୍ ଭୟ, ନିମ୍ନମାନର ଖାଦ୍ୟ ପ୍ରଦାନକୁ ବିରୋଧ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦେଉଛି କିଏ? ମୌଳିକ ସୁବିଧାରୁ ଅଣଦେଖା ଅଥବା କେଉଁ ଅସାମାଜିକ କାର୍ଯ୍ୟ ଯୋଗୁଁ ପ୍ରତ୍ୟେକ ବର୍ଷ ହେଉଛି ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟା? ଏ ସମସ୍ତ ଘଟଣାର ସବିଶେଷ ଖବର ଜାଣିବେ ଆଗାମୀ ଅଧ୍ୟାୟରେ। ଏଭଳି ତଦନ୍ତଭୁକ୍ତ ଖବର ପାଇଁ ଦେଖିଥାନ୍ତୁ ଚିତ୍କାର ନ୍ୟୁଜ୍।